Hello viewers, welcome to our YouTube channel. So ଦେଖନ୍ତୁ, ଏବେ ଟାଇମ୍ ହେଇଯାଇଛି 4ଟା ଆଉ ଆମ ଘରକୁ ସବୁ ଆସିଛନ୍ତି କୁଣିଆ। ତ କେଉଁମାନେ ଆସିଛନ୍ତି, ଚାଲନ୍ତୁ ମୁଁ ମିଟ୍ କରେଇବି ସମସ୍ତଙ୍କ ସହିତ। କିନ୍ତୁ ତା ପୂର୍ବରୁ ଗୋଟେ ଜିନିଷ, ମମି ଏବେ ଲେମ୍ବୁ ସରବତ ବନାଉଛି, ତ ଦେଖନ୍ତୁ। ତ ଚାଲନ୍ତୁ, ଆପଣଙ୍କୁ ସମସ୍ତଙ୍କ ମିଟ୍ କରାଉଛି। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ମୋ ମାଉସୀ ଝିଅ। ତ ଦେଖନ୍ତୁ ସମସ୍ତେ ଯେଉଁ ସେମାନେ ସବୁ କ'ଣ ସବୁ ଆଣିଛନ୍ତି ଦେଖନ୍ତୁ। ଦେଖନ୍ତୁ କେତେ ସାରା ଭେଜିଟେବଲ୍ସ। ତାଙ୍କ ଘର ଆକ୍ଚୁଆଲି ରଘୁନାଥପୁର। ତ ଦେଖନ୍ତୁ, ତାଙ୍କର ସବୁ ପରିବା ଘରେ ଚାଷ ହୁଏ, ତ ସେମାନେ କେତେ କ'ଣ ନେଇକି ଆସିଛନ୍ତି। ତ ଏ ଦେଖନ୍ତୁ ଫ୍ରେଣ୍ଡସ୍, ମାଉସୀ ବି ଆସିଛି ଆଉ ଏ ମାନେ କେତେ ସାରା ଦେଖନ୍ତୁ ଆଣିଛନ୍ତି ପରିବା। ଯେତେବେଳେ ଫିଟା ହେବ ଆପଣ ସବୁ ଦେଖେଇବି ସେ କ'ଣ କ'ଣ ଆଣିଛନ୍ତି। ତ ଏମାନେ ଦୁଇ ଜଣ ଆଉ ମଉସା ସେପଟେ ଘରେ ଅଛନ୍ତି ଆଉ ମମି ଏଠି ଏପଟେ ବନଉଛି ତାଙ୍କ ପାଇଁ ଲେମ୍ବୁ ପାଣି। ତ ଚାଲନ୍ତୁ, ଆଜି ନୂଆ ଲୋକ ଆମ ଘରେ, ଏନ୍ଜୟ କରନ୍ତୁ ଆମ ବ୍ଲଗ୍କୁ। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ପାର୍କ ଆସିଛୁ। ଆପଣମାନେ ତ ଜାଣିଛନ୍ତି, ଆମ ଡେଲି ବ୍ଲଗ୍ ଆପଣ ଦେଖନ୍ତୁ, ଆପଣ ଜାଣିଥିବେ କି ମୁଁ ଡେଲି ପାର୍କ ଆସେ, ଏଠି ୱାକ୍ କରେ। ତ ଏବେ ବାଜି ଯାଇଛି 5ଟା 17। ତ ଏବେ ସିତୁନ ଆଉ ମୁଁ, ମାନେ ମୋ ମାଉସୀ ଝିଅ ଆଉ ମୁଁ, ଆମେ ଦୁଇ ଜଣ ଆଜି ପାର୍କ ପଳେଇ ଆସିଛୁ। ସେ ଆଜି ଆସିଛି, ତ ତାର ବହୁତ ଇଚ୍ଛା ହେଇଥିଲା ପାର୍କ ଯିବା ପାଇଁ, ମୁଁ ତାକୁ ନେଇକି ପଳେଇ ଆସିଲି। ଆଉ ଆପଣଙ୍କୁ ତ ଏ ପାର୍କ ମୁଁ ଆଗରୁ ବି ଦେଖେଇଛି, ଗୋଟେ ବ୍ଲଗ୍ରେ ମୁଁ ଆଣିଥିଲି ଏ ପାର୍କର ପୁରା ଭ୍ୟୁଟା। ତ ଆମେ ଏବେ ଆସିଛୁ, ଆମେ ଏବେ ୱାକ୍ କରିବୁ, ତାପରେ ଆମେ ଘରକୁ ଯିବୁ। ତ ଓକେ, ଆପଣମାନେ ବି ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଇଭିନିଂ ସ୍ନାକ୍ ଆମର ପକୁଡ଼ି। ସମସ୍ତଙ୍କ ଥାଳିରୁ ପକୁଡ଼ି ସରିଗଲାଣି। ଏଇ ଦେଖନ୍ତୁ, ଏଇ ଛୁଆ ବି ଟିକେ ଟିକେ ଖାଉଛି। ତ ଆଜି ଆମର ପକୁଡ଼ି ହେଇଥିଲା, ଚାଲନ୍ତୁ ମୁଁ ଦେଖାଉଛି ଆପଣଙ୍କୁ।
ଆଉ ଦେଖା, ଗ୍ଲୁକୋଣ୍ଡି ଆସିଛି।
ଆଉ ଏଇ ଦେଖନ୍ତୁ ଗ୍ଲୁକୋଣ୍ଡି। କାଇଁ ଗ୍ଲୁକୋଣ୍ଡି? ମୋ ପାଇଁ ଗୋଟେ ଗ୍ଲାସ୍ ଗୋଳିଲୁ, ମୁଁ ପିଇବି। ତ ମୁଁ ଏବେ ପାର୍କରୁ ଆସିଲି, ଆପଣଙ୍କୁ ଦେଖାଉଥିଲି, ମୁଁ ଯାଇଥିଲି ପାର୍କ ଇଭିନିଂ ୱାକ୍ରେ। ତ ପାର୍କରୁ ଆସିଲି, ମୁଁ ତ ଖାଇବିନି ଏଗୁଡ଼ା, ଟିକେ ସେଇଟା ଫ୍ରାଇଡ଼୍ ହେଇଛି ବହୁତ ସାରା, ମୋତେ ଏଥିରୁ ବଞ୍ଚିବାର ଅଛି। ତ ଏ ଦେଖନ୍ତୁ, ପକୋଡ଼ି ଛଣା ସରିଛି, ସେପଟ ଘରେ ମଉସା ଅଛନ୍ତି। ନା ବା, ମୁଁ ଖାଇଲିନି। ମୁଁ କ'ଣ ଖାଇବି? ମୁଁ ତେଲ ଜିନିଷ ବା, ମୁଁ ଗୋଟାଏ ବି ଖାଇନି। ଏ ଦେଖନ୍ତୁ, ମଉସା ବି ଏଇଠି ଖାଉଛନ୍ତି। ମଉସା, ଟିକେ ହାଏ କହିଦିଅ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍।
ହାଏ କହିଦେବା।
ହଁ।
ହାଏ।
ଓକେ, ତ ଚାଲନ୍ତୁ।
ଲେଖିଛନ୍ତି କିନ୍ତୁ ପୁରା କମେଇକି ଦେଇଛନ୍ତି। ଠକ ଗୁଡ଼ା।
ନାନୀ ଏବେ ଗ୍ଲୁକୋଣ୍ଡି ବନେଇବ ମୋ ପାଇଁ। ପୁରା ଥଣ୍ଡା ପାଣିରେ ବନେଇବ ହେଲା, ମୁଁ ଫ୍ରିଜରୁ କାଢ଼ିକି ଦେଉଛି। ନା, ଏଥିରୁ ଏତେ ଥଣ୍ଡା ଅଛି ତ? ହଉ ହଉ, ବନେଇଦେ, ଦବୁ ମୋତେ।
ଥଣ୍ଡା ହବ ତ ମା, ଗ୍ଲୁକୋଣ୍ଡିଟା ଥଣ୍ଡା।
ହଉ ହଉ, ଠିକ୍ ଅଛି।
ଥଣ୍ଡା ପାଣିରେ ପିଇଲେ ଥଣ୍ଡା ହବ।
ତ ଆପଣଙ୍କୁ ଦେଖାଉଥିଲି ଯେଉଁ ପରିବା, ଏ ଦେଖନ୍ତୁ କେତେ ସାରା ପରିବା ଆଣିଛନ୍ତି ମଉସା ମାଉସୀ। ଏ ପରିବାକୁ ତ ବାହାର କରାଇନି ଏ ବ୍ୟାଗ୍ରୁ, ବାହାର କଲା ବେଳେ ମୁଁ ଆଉଥରେ ଆପଣଙ୍କୁ ଦେଖେଇବି। ତ ଓକେ, ଚାଲନ୍ତୁ ମିଶିକି ଗ୍ଲୁକୋଣ୍ଡି ପିଇବା। ପକୁଡ଼ି ଖିଆ ତ ହେଇଗଲା ସମସ୍ତଙ୍କର, ଏବେ ମୁଁ ଚାଲିଲି ଗ୍ଲୁକୋଣ୍ଡି ପିଇବି। ପାଇଁ ବାଢ଼ି ଦେଇଛି, ଏଇଟା ମମିର ପ୍ଲେଟ୍। ଚାଲନ୍ତୁ ମୁଁ ଦେଖାଉଛି, ସମସ୍ତେ ଖାଉଛନ୍ତି। ଏ ଦେଖନ୍ତୁ, ନାନୀ ଏଇଠି ଖାଉଛି, ଖାଇସାରିଲାଣି ସେ। ଦେଖନ୍ତୁ ବାପା ଆଉ କ୍ରିଷ୍ଣା ଏଇଠି। ଚାଲନ୍ତୁ ସେ ଘରକୁ, ଚାଲନ୍ତୁ ସେପଟ ଘରକୁ। ଏ ଦେଖନ୍ତୁ, ମଉସା ମାଉସୀ ସମସ୍ତେ ଟିଫିନ୍ କରୁଛନ୍ତି। ବାପା ଏବେ ଆସିଲେ। ସେ ତ ଟିଫିନ୍ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ହଉ।
ଦେଖନ୍ତୁ ଆପଣମାନେ, ଆମର ଭଉଣୀ ଆସିଥିଲା, ସିଏ ଆଣିଛି ସବୁ ପରିବା। ଦେଖ ତାଙ୍କ ଏଠି କେତେ ଏଠି ଭେଣ୍ଡି।
କ'ଣ କ'ଣ ପରିବା ଆସିଛି ଆପଣମାନେ ଦେଖନ୍ତୁ। ଭେଣ୍ଡି ଆସିଛି।
ଭେଣ୍ଡି, ଜହ୍ନି ଆଉ କାକୁଡ଼ି, ପୋଟଳ। ଏ ଦେଖନ୍ତୁ, ଭେଣ୍ଡି ଏବେ କଢ଼ା ହେଉଛି।
ଦେଖନ୍ତୁ କେଉଁ ପରିବା କେତେ କେତେ କ୍ୱାଣ୍ଟିଟିରେ ଆସିଛି, ଆପଣମାନେ ଦେଖନ୍ତୁ।
ତାଙ୍କ ଜହ୍ନି। ସିତୁନୁ, ମାମୁନି ଆଉ ତା ପୁଅ ଏଇ ଘରେ ଶୋଇପଡ଼ିବେ ହେଲା।
ଏଇ ଦେଖନ୍ତୁ, ମମି କେତେ ପରିବା କାଟି ସାରିଲାଣି। ଭେଣ୍ଡି ଆହୁରି ଅଛି, ମମି କାଟୁଛି। ଦେଖନ୍ତୁ, ଏଇଟା ଜହ୍ନି ଆଉ ଏଇଟା ହେଉଛି କାକୁଡ଼ି। କାକୁଡ଼ିକୁ ମୁଁ ବହୁତ ମିସ୍ କରୁଥିଲି।
ଚିନି ପାଣି।
ଏଇଟା ପୋଟଳ ନା କାକୁଡ଼ି?
ଏଇଟା ପୋଟଳ।
ଏଇଟା ପୋଟଳଟା।
ପୋଟଳ ଅଲଗା ରଖିବା ହୁଏ। ଆଉ ଆମ ଭଉଣୀ ଯେଉଁ ଘରେ କରୁନାହାନ୍ତି ଏବେ ପରିବା, ତାଙ୍କର ତ ସିଆଡ଼େ ଚାକିରି କରିଛନ୍ତି, ତେଣୁକରି ସିଏ ତାଙ୍କ ଘର ପାଖରୁ ଆଣିଛନ୍ତି ଆଉ।
ଏତେ ସାରା ପରିବା ଦେଖି କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ମୋତେ ତ ବହୁତ ଖୁସି ଲାଗୁଛି ପରିବା ଏତେ ସାରା ଦେଖି। ବାକି ମୋର ପରିବା ସହିତ ପଡ଼େନି, ମୁଁ ପରିବା ଖାଏନି। ଆ ଭିତରେ ମୁଁ କିଛି ବି ଖାଏ ନା।
ଭେଣ୍ଡି ଖାଉ? ଭେଣ୍ଡି ଖାଉନି?
ଭେଣ୍ଡି ଖାଏ, କିନ୍ତୁ ବହୁତ କମ୍।
କାକୁଡ଼ି, ଭେଣ୍ଡି ଖାଉ?
କାକୁଡ଼ି ଖାଏ, ଜହ୍ନି ସହିତ ମୋର ପଡ଼େନି।
ଆଉ ପୋଟଳ ତରକାରୀ କଲେ ଖାଉ?
ପୋଟଳ ତରକାରୀ କଲେ ଗୋଟେ ଦୁଇଟା ସେମିତି, ଭେଣ୍ଡି ଯେମିତି ଅଳ୍ପ ଦୁଇଟା, ପୋଟଳ ସେମିତି ଅଳ୍ପ ଦୁଇଟା ଖାଏ।
ଆଉ ପୋଟଳ ଖାଉ, ପୋଟଳ ତରକାରୀ, ଫ୍ରେଶ ପୋଟଳ ସାଙ୍ଗେ ସାଙ୍ଗେ।
ହଁ, ଟିକେ ଫ୍ରେଶ୍ ଜିନିଷ ଖାଏ, ମାନେ ବୁଢ଼ା ହେଇନଥିବ, ପୁରା ନରମ ନରମ ହେଇଥିବ, ମୁଁ ଖାଇଦେବି ତାକୁ।
ଭେଣ୍ଡି ସରିନି।
ବହୁତ ପରିବା ଆଣିଛନ୍ତି।
ଆଜି ପୁରା ପରିବା, ସବୁ ପରିବାର ଫଟୋ ଉଠେଇକି ମୁଁ ଥମ୍ବନେଲରେ ଦେବି।
ଦେଖୁନୁ।
ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ବ୍ୟାଗ୍ ଖାଲି। ଏ ବ୍ୟାଗ୍ ଯେଉଁ ଆସିଥିଲା, ବ୍ୟାଗ୍ ଖାଲି ହେଇଗଲା। ଏଇ ଦେଖନ୍ତୁ, ଏଇ ଜରିରେ ଭେଣ୍ଡି ଅଛି, କେତେ ସାରା ଭେଣ୍ଡି, ପୁରା ଜରିଟା।
ଏଇ ଦେଖ।
ଦେଖନ୍ତୁ, ପୁରା ଜରିଟା। ଆଉ ଏଇ ଜରିଟା ବି ଅଛି, ଆହୁରି ଭେଣ୍ଡି ଅଛି।
ଆହୁରି ଭିତରେ
ଦେଖନ୍ତୁ ଏଇ ଜରିଟା। ଆଉ ଏଇ ଦେଖନ୍ତୁ, ଏଇଥିରେ ଅଛି ଜହ୍ନି।
ବଡ଼ ଜରିଟା।
କାହାକୁ ଜହ୍ନି ପସନ୍ଦ କମେଣ୍ଟ କରିବେ, ମୋତେ ଜମା ଭଲ ଲାଗେନି ଜହ୍ନି। ଏଇ ଦେଖନ୍ତୁ, ଜହ୍ନିଟା କେତେ ବଡ଼ ଜରିରେ ଅଛି। କାହାର ପରିବା ଦରକାର ଆସନ୍ତୁ, ମୁଁ ଅଧା ରେଟ୍ରେ ଦେବି। ଏଇ ଦେଖନ୍ତୁ,
ଏଇଟା ହେଲା କାକୁଡ଼ି। କାକୁଡ଼ି ଜ୍ୟାଦା ଅଛି।
କାକୁଡ଼ି ବହୁତ ସାରା ଅଛି। ଦେଖନ୍ତୁ କେତେ ସାରା କାକୁଡ଼ି। କାକୁଡ଼ି ମୋର ପସନ୍ଦ, ମୁଁ ଖାଇବି।
ଆଉ ପୋଟଳ, ପୋଟଳଟେ କମ୍।
ପୋଟଳଟା ଅଳ୍ପ ଅଛି, ବାକି ନହେଲେ ସବୁ ବହୁତ ସାରା ଅଛି। ଦେଖନ୍ତୁ କେତେ ସାରା ପରିବା, କେତେ ସାରା ପରିବା।